ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛ ସବେ? ଆଶା କରୁଛେ ଭଲ୍ ଥିବ। ତ ଆଜି ହଉଛେ ଗୁରୁବାର, ଆମ ଗାଁର ବନ୍ଧ ରଜା ମନ୍ଦିରର ଗୋଟେ ଯାତ୍ରା ଅଛେ। ତ ଦଶହରା ଲାଗି, ଯେନ୍ଟା ଦଶହରା ସରିଲା ପରେ ଏଇ ଜାଗାରେ ଦଶହରା କରୁଛନ୍। ତ ଆଜି ଅଛେ କଳସ ଯାତ୍ରା। ଆଉ ଯେନ୍ଟାକି ଇ ବାଡ଼କେ ଯାଇଛନ୍, ଆମର ପାଣି ଆନବାର୍ ଲାଗି ଯାଇଛନ୍ ଏବେ ଜଷ୍ଟ ଏବେ ବର୍ତ୍ତମାନ ଗଲେ। ତ ଚାଲନ୍, ମୁଇଁ ତମକେ ଦେଖେଇବି ଆଜି ଆମ ଗାଁର ମାନେ ବନ୍ଧ ରଜା ମନ୍ଦିର। ଆଉ ଆଜି ହଉଛେ କଳସ ଯାତ୍ରା, ଆଜି ଡ୍ୟାନ୍ସ ପ୍ରୋଗ୍ରାମ ହେବା। ତ ଆଜି ଡ୍ୟାନ୍ସ ପ୍ରୋଗ୍ରାମ ହେବା ଆଉ କାଲକୁ ନାଟ ଗୋଟେ ହେବା ଆମର ଗାଁରେ। ତ ଚାଲନ୍ ଆଗକେ ଆମେ ମନ୍ଦିର ଦେଖେମୁ।
ଜନ୍ ଗୋଟେ ଉପରେ ଅଛି ଦେଖ। ନାଇଁ ଦିଶେ।
ତ ଫ୍ରେଣ୍ଡସ୍, ଯେନ୍ତାକି ଦେଖିପାରୁଥିବ, ସବୁବେଲେ ମାନେ ଏଇ ନଦୀରେ ହିଁ ପାଣି ବୁଡ଼ା ହେସି। ଆଉ ଇନୁ ଆକା ପାଣି ବୋହିକିନା ନେସନ୍ ଯେନ୍ଟାକି ମନ୍ଦିରକେ ନେଲା ପରେ ସେନେ ଢାଲସନ୍।
ଯେନ୍ତାକି ଦେଖିପାରୁଥିବ, ଆଉ ଆମର ସିଆଡ଼ୁ ନଦୀରେ ପାଣି ବୁଡ଼େଇକିନା ବର୍ତ୍ତମାନ ଏବେ ମନ୍ଦିରକେ ଯାଉଛନ୍। ଇନୁ ମନ୍ଦିର ଟିକେ ଦୂରିଆ ହେବା। ତ ଯେନ୍ତାକି ଦେଖିପାରୁଥିବ, ଆଉ ପାଣି ପୁଣା ସବୁ ବୋହି କରି ଯାଉଛନ୍। ଇଆଡ଼େ ସମସ୍ତେ ଆମର ଗାଁର ଲୋକମାନେ ଅଛନ୍। ଆଉ ଦେଖିପାରୁଥିବ, ଆଉ ଆଜି ତ କଳସ ଯାତ୍ରା ଅଛେ, ତ କାଲକୁ ବଲି ପଡ଼ବା, କାଲକୁ ସକାଲେ ପୂଜା ଅଛେ। ଦେଖିପାରୁଥିବ, ବର୍ତ୍ତମାନ ଏବେ କଳସ ବୋହିକିନା ସମସ୍ତେ ଯାଉଛନ୍, ଆମେ ମନ୍ଦିରକେ ଯାଉଛୁ। ଏଇଟା ସବୁ ଦେଖିପାରୁଥିବ, ଆଉ ଆମ ଗାଁର ଲୋକ ସମସ୍ତେ ଅଛନ୍ ଏଇଟା। ତ ଚାଲନ୍, ଆମେ ଏବେ ବର୍ତ୍ତମାନ ମନ୍ଦିରକେ ଯାଉଛୁ। ମନ୍ଦିରକେ ଗଲା ପରେ ଦେଖମା ସେନ ମନ୍ଦିରର ଭିଉ କେନ୍ତା ଅଛେ। ଆଉ ଆମ ଗାଁରେ ପ୍ରତ୍ୟେକ ବର୍ଷ ହେସି, ଯେନ୍ଟାକି ଆମର ବନ୍ଧ ରଜା ପୂଜା ପ୍ରତ୍ୟେକ ବର୍ଷ ହେସି। ଆଉ ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରୋଗ୍ରାମ ହେସି। ତ ଯଦି ବି ତମେ ଇ ବର୍ଷ ନାଇଁ ଆସିପାରିଲ ବୋଇଲେ ବି ନେକ୍ସଟ ବର୍ଷକେ ତମେ ଆସିବ ଆଉ ଦେଖବ, ଏନ୍ଜୟ କରବ, ବହୁତ ଭଲ ଲାଗବା। ଆମେ ସବୁ ମାନେ ସବୁ ବର୍ଷ ଏଇଟା ହେସି।
ରଜା କି
ଜୟ। ସବୁ ବର୍ଷ ମାନେ ପୂଜା କରସୁଁ ଆଉ ପ୍ରତ୍ୟେକ ଦିନ 2 ଦିନ ଲେଖା ପ୍ରୋଗ୍ରାମ ହେସି, 2 ଦିନ ଲେଖା ପ୍ରୋଗ୍ରାମ ହେସି। ଯେନ୍ଟାକି ମାନେ ଇ ବର୍ଷ କରାହେଇଛେ ଡ୍ୟାନ୍ସ ପ୍ରୋଗ୍ରାମ। ଫାର୍ଷ୍ଟ ଦିନରେ ହେସି ଡ୍ୟାନ୍ସ ପ୍ରୋଗ୍ରାମ ଆଉ ସେକେଣ୍ଡ ଦିନରେ ହେସି ନାଟ। ତ ଆଜି ବି ସେ ଭଳିଆ ପ୍ରୋଗ୍ରାମ ରଖା ହେଇଛେ, ଯେନ୍ଟାକି ଆଜି ଅଛେ ଡ୍ୟାନ୍ସ ପ୍ରୋଗ୍ରାମ ଆଉ କାଲକେ ଅଛେ ଆମର ନାଟ ଅଛେ। ତ ଦେଖି ଆସବ ଏଇ ବର୍ଷ ଯଦି ନାଇଁ ଆସିପାରିଲ ତ କାଁ ହେଲା। ତ ଫାଇନାଲି ଯେନ୍ତାକି ଦେଖିପାରୁଥିବ, କଳସ ବୋହି ସାରିକିନା ପଳେଇ ଆସିଲେ ନା ସବୁ। ଆଉ ଯେନ୍ତାକି ଦେଖିପାରୁଥିବ, ଏଟା ହଉଛି ଆମ ଗାଁର ବନ୍ଧ ରଜା ମନ୍ଦିର। ଆଉ ଯେତେ ବି ମାନସିକ କରବେ, ପୂଜା କରବେ ବୋଇଲେ ଏନକେ ଆସିକିନା ପୂଜା କରିପାରବେ, ମାନସିକ ବି କରିପାରବେ। ଏଟା ହଉଛି ଆମର ବନ୍ଧ ରଜା ମନ୍ଦିର। ତ ଯେନ୍ତାକି ଦେଖିପାରୁଥିବ, ଅନେକ ଦୂର ଦୂରାନ୍ତରୁ ସମସ୍ତେ ଏନକେ ଆସନ୍, ସମସ୍ତେ ମାନେ ପୂଜା କରସନ୍। କିଏ କାହା ମାନସିକ କରବାର ଥିବା ବୋଇଲେ ବି କରସନ୍। ଆଉ ଯଦି ବି କିଏ ମାନସିକ କରବାର ଅଛେ ବୋଇଲେ ଆସିପାରନ୍ ଇନକେ। ଆଉ ଇନେ ପ୍ରତ୍ୟେକ ବର୍ଷ ପୂଜା ହେସି। ତ ଯେନ୍ତାକି ଏବେ କଲସ ପାଣି ଆଣିକିନା ଢାଲବେ, ଢାଲିକିନା ନଡ଼ିଆ ଚୁପି କରି ଭୋଗ ଖାଇକିନା ସେମାନେ ଘରକେ ଯିବେ। ତ ଏଇଟା ହଉଛେ ମନ୍ଦିର, ଯେନ୍ତାକି ଦେଖିପାରୁଥିବ। ଆଉ ଏଇଟା ହଉଛେ ଆମ ଗାଁଟା, ଦେଖିପାରୁଥିବ।
ଦେଖିପାରୁଥିବ, ଏଇ ଜାଗାରେ ଆମର ମାନେ ଯେନ୍ଟାକି ଦେବୀ ଦେବତା ଲାଗସନ୍, ସେମାନେ ମାନେ ଇନ ପ୍ରତ୍ୟେକ ବର୍ଷ ଏନ୍ତା ନାଚସନ୍, ଯେନ୍ଟାକି ଆମର ଗୋଟେ ଇଏ ଅଛେ, ପର୍ବପର୍ବାଣୀ ଅଛେ, ସେ ଜାଗା ଲଗେ ଦେବୀ ଦେବତା ନାଚସନ୍। ଆଉ ଯେନ୍ ମାନେ ବେଜେନ୍ ବୋଲିକିନା କହେସନ୍, ସେମାନକେ ଦେବୀ ଦେବତା ଲାଗ୍ସି। ତ ଏଇ ଜାଗାରେ ସେମାନେ ନାଚସନ୍, ଏନ୍ତା କରି ଖେଲ୍ କରସନ୍। ଖେଲ୍ କଲା ପରେ ଯାଇକରି ମାନେ ସବୁ କିଛି ହେସି। ତ ଇନ ଦେବୀ ଦେବତା ନାଚାନୁଚି କରୁସନ୍, ଯେନ୍ଟାକି ଦେଖିପାରୁଥିବ। ଆରୁ ଏଇଟା ଇ ବର୍ଷ ବୋଲିକରି।